ଜିଲ୍ଲାରେ ବଢୁଛି ଦାଦନଙ୍କ ସଂଖ୍ୟା। ଶ୍ରମିକ ପଞ୍ଜୀକରଣ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଆସୁଛି, ତାପରେ ମଧ୍ୟ ଶ୍ରମିକ ପଞ୍ଜୀକରଣ କରାଯାଉନାହିଁ। ସରକାରୀ ଅନୁଦାନକୁ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଶ୍ରମିକ ପଞ୍ଜୀକରଣ ନକରି ଟଙ୍କା ପାଉଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବା ପାଇଁ ସମସ୍ତ ପ୍ରୟାସକୁ ନେଇ ଉଠିଛି ପ୍ରଶ୍ନ। ମହାମାରୀ କରୋନା ସମୟରେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ବାହାରୁ ଫେରିଥିଲେ। ସେହି ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଆଉ କାମଧନ୍ଦା ନ ମିଳିବାରୁ ଶ୍ରମିକ ପୁଣିଥରେ ଦାଦନ ମୁହାଁ ହୋଇଗଲେ। ଜିଲ୍ଲାରୁ କେତେ ଶ୍ରମିକ ଦାଦନ ଖଟିବାକୁ ଯାଇଛନ୍ତି ଆଉ ସେମାନେ ଏବେ କେଉଁ ରାଜ୍ୟରେ ଶ୍ରମ କାର୍ଯ୍ୟ କରୁଛନ୍ତି, ତାର ହିସାବ କିନ୍ତୁ କେଉଁଠି ନାହିଁ।
କାମ ମିଳେ ନାହିଁ ଆର୍ ସେ କାମ ମିଳିଲେ ବି ଅନ୍ୟ ଲୋକ କରୁଛନ୍ତି, ତ ଆମକେ ନାଇଁ ମିଳିଲା ତ ଆଜ୍ଞା ଆମେ କମେଇ ହେଇଯାଇଛୁ। ଆମର ପରିବାରକେ ପୋଷବାର୍ ଲାଗି ତ ଆମେ କେନ୍ତା କିଛି ଗୋଟେ ଉପାୟ କରବାର୍ ପଡ଼ବା ଆଜ୍ଞା, ନାଇଁ ତ ଚଳମୁ କେନ୍ତା କରି।
ଆମର ଗରିବ ଲୋକରୁ କାର୍ଡ଼ ପାସବୁକ୍ କରି ଆଧାର କାର୍ଡ଼ ନେଇକରି ସେମାନେ ପଇସା ଉଠେଇଛନ୍ତି ଆରୁ 200 ଟଙ୍କା ଦିଆଦବତୀ ପରିବାର ପୋଷବା ଲାଗି ଆଜ୍ଞା ବାହାରକେ ଯାଏସୁଁ କମେଇ ଖାଇବା ଲାଗି।
ପ୍ରଶାସନ ମଧ୍ୟ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ। କାରଣ ନେତାମାନେ ଯଦି ଆ ଉପରେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମ ଅଞ୍ଚଳରେ ଏତେ ଇଣ୍ଡଷ୍ଟ୍ରି ଥାଇ ଯଦି ଆମ ପିଲାମାନେ ଏଠି ଚାକିରି ପାଇପାରିବେନି, ଭିଟାମାଟି ରହୁଛନ୍ତି, ନିଜର ଭିଟାମାଟି ଦେଲା ବାଦ ଯଦି ଏଠି ଚାକିରି ନ ପାଇଁ ଯାଉଛନ୍ତି ତାମିଲନାଡ଼ୁ, କେରଳ, ଆନ୍ଧ୍ରାରେ ଯାଇକି ଇଟା ବାଟିରେ ଖଟିବାକୁ ଯାଉଛନ୍ତି, ତାହେଲେ ଲାଜର ବିଷୟ।
ରାୟଗଡ଼ା ଜିଲ୍ଲାରେ ଚାରିଟି ବଡ଼ ବଡ଼ କମ୍ପାନୀ ରହିଛି। ଜେକେ ପେପର ମିଲ୍ରୁ ନେଇ ବେଦାନ୍ତ ଭଳି କମ୍ପାନୀ ରହିଛି। ହେଲେ ସେହି ଅଞ୍ଚଳରେ ସ୍ଥାନୀୟ ଲୋକେ କାମଧନ୍ଦା ନ ପାଇ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। କେବଳ ସେତିକି ନୁହେଁ, ବାହାର ରାଜ୍ୟରୁ ଦାଦନ ଖଟିବା ପାଇଁ ଯାଇ ଚଳିତ ବର୍ଷ 12 ଜଣ ଦାଦନଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କହୁଛି। ସେପଟେ ଶ୍ରମିକ ପଞ୍ଜୀକରଣ ନ ହେବା କାରଣରୁ ଶ୍ରମିକମାନେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପାଇପାରୁନାହାନ୍ତି।
ହଁ, ସେମିତି ତ ଆମ ପାଖରେ 10ରୁ 12ଟି କେସ୍ ଅଛି, ଯେଉଁମାନେ ବାହାରକୁ ଯାଇଛନ୍ତି, କାମ କରୁଛନ୍ତି, କିଛି ଅସୁବିଧା ଯୋଗୁଁ ସେମାନେ ଫେରିକି ଆସିଛନ୍ତି। ତାଙ୍କର ମୃତ୍ୟୁ ରାୟଗଡ଼ାରେ ବି ହେଇଛି, କେତେ ଲୋକଙ୍କର ବାହାରେ ବି ମୃତ୍ୟୁ ହେଇଛି। ତ ଯେଉଁମାନଙ୍କ ବାହାରେ ମୃତ୍ୟୁ ହେଇଛି, ଆମେ ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କୁ ତାଙ୍କର ଡେଡ୍ ବଡି ରାୟଗଡ଼ା ଜିଲ୍ଲାକୁ ଆଣିବା ପାଇଁ ଆମେ ବ୍ୟବସ୍ଥା କରେଇଛୁ।
ସେ ଲୋକ ବି ମରେ। ଏମିତି ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଲେବର ଆମର ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି କାମ ଅଭାବରୁ। କାମ ଆମେ ଯୋଗ ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ ହେଉ କି ପ୍ଲାଣ୍ଟ ହେଉ କି କଳକାରଖାନା ଯୋଗାଇ ଦେଇପାରୁନୁ, ଯାହାଫଳରେ ନିଜର ଜୀବନ ଜୀବିକା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି।
କିଛି ସରକାରୀ କର୍ମଚାରୀଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଶ୍ରମିକଙ୍କର ନାଁ ପଞ୍ଜୀକରଣ ନାଁରେ ଟଙ୍କା ଆତ୍ମସାତ କରୁଥିବା ବେଳେ ସରକାରଙ୍କର ବିଭିନ୍ନ ଯୋଜନା ଶ୍ରମିକଙ୍କ ନିକଟରେ ପହଞ୍ଚି ପାରୁନି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।